Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ତମର କେତେ 7 ନମ୍ବର, 6 ଆଉ 7 କରିଥିଲୁ। ଓକେ, ଆଜି ଆମେ କ'ଣ କରିବା? 8 ନମ୍ବର ଆଉ 9 ନମ୍ବର କରିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଏକ୍ସରସାଇଜର। କାଲି ଯେହେତୁ ମୋର ବେଶୀ ମାନେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ହେଲା, ଯେହେତୁ ମୋତେ ବେଶୀ ଗରମ ହେଲା, ତ ଆଉ ମୁଁ ମାନେ ସମ୍ଭାଳି ପାରିଲିନି, ତେଣୁକରି ଭିଡ଼ିଓ ମୁଁ ସେତିକିରେ ଷ୍ଟପ୍ କରିଦେଲି। ଓକେ, ତ ନହେଲେ ସେଇ ଭିଡ଼ିଓରେ ହିଁ ସରିବା କଥା। ତ ଆଜି ଆମେ କ'ଣ କରିବା? ସେଇ ଏକ୍ସରସାଇଜକୁ ଯାହା ବି ଦୁଇଟା ଥିଲା, ସେଇଟା ଆଜି ଆମେ ସରେଇ ଦେବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସେକେଣ୍ଡ ଏକ୍ସରସାଇଜ ପାଇଁ ଯୋଉଟା ବେସିକ୍ କନସେପ୍ଟ, ସେଇଟା ଗୁଡ଼ାକ ଦେଖିବା, ତାପରେ ସେଇଟା ଏକ୍ସରସାଇଜ କରିବା। ଓକେ, ତ ଧୈର୍ଯ୍ୟର ସହିତ ଦେଖ, କିଛି ପ୍ରୋବ୍ଲେମ ନାହିଁ, ବହୁତ ସର୍ଟରେ ହେଇଯିବ। ଦୁଇଟା କ୍ୱେଶ୍ଚିନ୍ ବେଶୀ ହାର୍ଡ ନାହିଁ। ତମର କ'ଣ 8 ନମ୍ବର ଆଉ କ'ଣ 9 ନମ୍ବର, ତ 6, 7 କରିଥିଲୁ ପ୍ରିଭିୟସ୍ ଭିଡ଼ିଓରେ। ଓକେ, ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଦେଖିବା ତମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧୈର୍ଯ୍ୟର ସହିତ ଦେଖ ଆଉ ଭୁଲନି, ହେଲା। ଏଇଟା ତମେ ଆଜି ଦେଖିଦେଲ, ଭୁଲି ଯାଅ, ସେମିତି ନାହିଁ। ତମେ ଏଇଟା ସବୁଦିନ ମନେ ରଖିବାକୁ ପଡ଼ିବ। ମାନେ ଏଇଟାକୁ ନେଇକି ତମେ ଫ୍ୟୁଚରରେ ବହୁତ କିଛି କରିପାରିବ, କାରଣ ତମେ +2, +3 ଯାହା ବି କର, ତମର ସେଟ୍ ତ କମ୍ପଲସରି ଦରକାର ହବ। ଦେଖିବ, ସେଟ୍ ଗୋଟେ ବହୁତ ମାନେ ଦରକାର ଜିନିଷ। ସେଟ୍ ଗୋଟେ, ଟ୍ରିଗ୍ନୋମେଟ୍ରି ଗୋଟେ, ଆଉ ହଁ, ସେଟ୍, ଟ୍ରିଗ୍ନୋମେଟ୍ରି ଆଉ ତମର ଯୋଉଟା ଆଲଜେବ୍ରା ଗୁଡ଼ାକ ଅଛି, ତମର ଯୋଉଟା ବୀଜଗାଣିତିକ ପରିପ୍ରକାଶ, ଏଟା ସବୁ ଯାହା ଯାହା ଅଛି, ଓକେ, ସେଇଗୁଡ଼ାକ ସବୁ ଇକ୍ୱେସନ ଗୁଡ଼ାକ ସବୁ ଯାକ ବେଶୀ ଦରକାର ଫ୍ୟୁଚରରେ। ମେନ୍ କରି ତ ଟ୍ରିଗ୍ନୋମେଟ୍ରି, ତାପରେ ସେଟ୍, ଏଗୁଡ଼ାକ ତ ଛାଡ଼ିବନି, ସେଇଟା ଜମାରୁ ଭୁଲିବନି ଆଉ। ତ ଦେଖିବ ତମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ସେ। ଏକ ଉଦାହରଣ ମାଧ୍ୟମରେ ଦର୍ଶାଅ ଯେ କ'ଣ ଏ ଅନ୍ତର ବି ୟୁନିୟନ କ'ଣ ବି ଅନ୍ତର ଏ, ମାନେ ଏ ଡିଫରେନ୍ସ ବି ଆଉ କ'ଣ union B difference A equal କ'ଣ କହିଲା? A union B difference A intersection B କହିଲା। ଓକେ, ମାନେ ତମେ ଏଟାକୁ ଦର୍ଶେଇବ। କେମିତି ଦର୍ଶେଇବା? ଆମେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ମାଧ୍ୟମରେ ଯାଇକରି ଦର୍ଶେଇବା। ଓକେ, ତ ଦେଖିଦିଅ, ମନେକର ମୁଁ ଏକ୍ଜାମ୍ପଲ ମାଧ୍ୟମରେ ଟିକେ ଦର୍ଶେଇବି। ମନେକର ମୁଁ କ'ଣ କରୁଛି, ଲେଖିଦେବ ଲେଟ୍ ତ ନାହିଁ, ଇଂଲିଶରେ ଲେଟ୍ କହିବ, ଓଡ଼ିଆରେ କ'ଣ କରିବ? ମନେକର, ହେଲା। ମନେକର ଏଇଟା ତମେ ନିଜେ ନେବ, ହେଲା। ମନେକର ଏ ଇକ୍ୱାଲ ଟୁ ନେଲ, ମନେକର ଭାବିନିଅ 1, 2, 3, ଆଉ ବି ଇକ୍ୱାଲ ଟୁ ନେଲ, ଭାବିନିଅ ମନେକର 2, 3, 4। ଓକେ, ବେଶୀ ନିଅନି, ବେଶୀ ନେଲେ ବେଶୀ ହବ, ତମ ପାଇଁ ବଡ଼ ହବ। ତ ଦେଖିଦିଅ, ଯଦି 1, 2, 3 ନେଲ, 2, 3, 4 ନେଲ, ତ ଚାଲ ଫାଷ୍ଟ କ'ଣ କରିବା? ଏ ଡିଫରେନ୍ସ ବି କାଢିବା। ଇଏ ତମର LHS, ଇଏ ତମର କ'ଣ RHS। ତ ମୁଁ ମନେକର LHS ଲେଖୁଛି, ହେଲା, LHS। Okay, LHS ରେ କ'ଣ ଅଛି? ଏ ଡିଫରେନ୍ସ ବି, ତାପରେ union B difference A। Okay, ତ ଭ୍ୟାଲୁ ପକେଇ ଦିଅ, ଆରାମସେ ବାହାରିବ। ଏ ଜାଗାରେ ଏ ର ପକାଅ, କ'ଣ କ'ଣ ନେଇଛ? 1, 2, 3। ଆଉ ବି ଜାଗାରେ ପକାଅ, ବି ଜାଗାରେ କ'ଣ ନେଇଛ? 2, 3, 4। ଓକେ, ଇଏ ଗୋଟେ ହେଲା। ଏବେ ତମେ କ'ଣ କରିବ? ମଝିରେ ୟୁନିୟନ କରିବ। ଦେଖିଦ ବି ରେ କିଏ ଅଛି? 2, 3, 4 ହେଲା। ତାପରେ ଡିଫରେନ୍ସ କିଏ ତମର? ଏ ରେ କିଏ ଅଛି? 1, 2, 3 ହେଲା। ଏତିକି କଲ। ଏତିକି କଲା ପରେ ଦେଖିଦିଅ, ତମେ କ'ଣ କରିବ? ଲେଖିବ। ଡିଫରେନ୍ସ ମାନେ କ'ଣ? ମାଇନସ୍ କରିବା। ଯୋଉଟା କମନ ଅଛି ସେଟାକୁ ମାଇନସ୍ କରିବା, ମୁଁ କହିସାରିଛି ସେଟା। ତ ଯିଏ ସମାନ ଅଛି, ଦି ଜଣଙ୍କ ଜାଗାରେ ଯିଏ ଅଛି ତାକୁ ଆମେ କାଢିବା, ତାପରେ ଏ ସେଟ୍ରେ ଖାଲି ଯିଏ ରହିବ ତାକୁ ଲେଖିବା। ତ 2, 3 ଏଇଠି ବି ଅଛି, ଏଇଠି ବି ଅଛି, ଉଭୟ ଜାଗାରେ 2, 3 ଅଛି, ତ ମୁଁ 2, 3 କୁ କାଢିଦେବି। ତାପରେ ବାକି ଖାଲି ଏ ସେଟ୍ରେ କିଏ ରହିଲା ତାକୁ ଲେଖିବି। କିଏ ରହିଲା? କେବଳ 1 ରହିଲା, ତ 1 ଲେଖିବ ଏଠି। ସେମିତି ମଝିରେ କ'ଣ ଅଛି? ସଂଯୋଗ ଅଛି, ୟୁନିୟନ ଦେଖିଦେଲ। ତାପରେ ଏବେ ଦେଖିବ ଏତିକି ଡିଫରେନ୍ସ ଏତିକି, ତାମାନେ ଯିଏ ଉଭୟ ଜାଗାରେ ଅଛି ତାକୁ ଆମେ ମାଇନସ୍ କରିବା। ତ ଦେଖିଦିଅ, 2, 3 ଏଠି ବି ଅଛି, 2, 3 ଏଠି ବି ଅଛି, ତ ତାକୁ କାଢିଦେବା। ତ କିଏ ରହିଲା? 4 ଖାଲି ରହିଲା। ତ ଏଠି ଲେଖିଦେବ କ'ଣ? 4। ତ ତମେ କୁହ, 1 ଆଉ 4 କୁ ଯଦି ଆମେ ସଂଯୋଗ କରିବା, ୟୁନିୟନ କରିବା, ସେଟା କେତେ ଆସିବ? ସେଟା ତମର 1 କମା କ'ଣ ଆସିବ? 4 ଆସିବ। ଇଏ ତମର କ'ଣ ଆସିଲା? LHS ଆସିଲା। ଏବେ ଆମେ କ'ଣ ବାହାର କରିବା? RHS ବାହାର କରିବା। ଏଠି ଲେଖିଦେବ RHS। Okay, RHS ରେ କ'ଣ କ'ଣ ନେବା କୁହ ତ? ଯାହା ତମକୁ RHS ରେ ଅଛି। ଓକେ, RHS ରେ କଣ ଅଛି ତମର? ଦେଇଛି ସେ A union B ହେଲା, ଅନ୍ତର କ'ଣ A ଛେଦ B ଦେଇଛି। ଓକେ, ତ ଦେଖିଦିଅ, ତମର ଫାଷ୍ଟ ଲେଖିଦେବା A ହେଲା, ଏ ରେ କିଏ ଅଛି ଦେଖିଦିଅ। ଏ ସେଟ୍ କଣ ନେଇଛ ତମେ? ନେଇଛ କଣ? 1, 2, 3। ଓକେ, ତାପରେ ବି ସେଟ୍ ରେ କଣ ନେଇଛ ଦେଖିଦିଅ। ବି ସେଟ୍ ରେ ଏଟା ସଂଯୋଗ ଲାଗିବ, ହେଲା, ୟୁନିୟନ। ବି ସେଟ୍ ରେ କଣ ନେଇଛ? 2 3 2 3 4। ଇଏ ହେଲା, ୟାକୁ ଗୋଟେ ବ୍ରାକେଟ ଦେଇଦେଲ, ବଡ ବ୍ରାକେଟ। ତାର ମଝିରେ କଣ ଡିଫରେନ୍ସ କରିବ, ହେଲା। ତାପରେ ଏ ଛେଦ, ଏ ଛେଦ ଏ ବୋଲେ କିଏ ତମର ଦେଖିଦେବ, 1 2 3। ତାପରେ ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ ଲେଖିଲ। ତାପରେ ତମର କଣ ଅଛି? ବି 2 3 4 ଲେଖିଦେବ ଏଠି କଣ? 2 3 4। ଓକେ, ଇଏ ହେଲା, ରେଡି ହେଲା। ତ ଦେଖିଦେବେ, ଏବେ ଆମେ ଖାଲି ଜଷ୍ଟ ବ୍ରାକେଟ ଭିତରେ ଆମେ ସଲ୍ଭ କରିବା। ତ ଦେଖିଦିଅ, ବ୍ରାକେଟରେ ସଲ୍ଭ କଲେ କଣ ଆସିବ ତମର? ଏଠି ୟୁନିୟନ ଲାଗିଛି, ତ ମିଶେଇକି ଲେଖିବା। ୟୁନିୟନ ର ମିନିଂ କଣ? ମିଶେଇବା କି ନାଇଁ? ମିଶେଇ ଦିଅ। ଏখানে କଣ ହଉଛି? 1 2 3 2 3 କୁ ଡବଲ ଲେଖିବାନି, ଥରେ ଲେଖିବା। ତ ଲେଖିଦିଅ 1 2 3 4 1 2 3 4। ଡିଫରେନ୍ସ ଏଠି ଇଣ୍ଟରସେକ୍ସନ ମାନେ କଣ? ଯିଏ ଉଭୟ ଜାଗାରେ ଅଛି ସେଟା ଲେଖିବା। ଉଭୟ ଜାଗାରେ କିଏ ଅଛି ଦେଖିଦିଅ। ଇଣ୍ଟରସେକ୍ସନ ମାନେ ଉଭୟ ଜାଗାରେ କିଏ ଅଛି? 2 ଆଉ 3 ଲେଖିଦେଲ। 2 3 ଥିଲା, 2 3 ଥିଲା ଇଣ୍ଟରସେକ୍ସନ। ଏବେ ଆମେ କଣ କରୁଛୁ? ଯୋଉଟା ଉଭୟ ଜାଗାରେ ଅଛି ସେଟା ଆମେ କାଢିଦେବା। ଓକେ, ଏବେ କଣ ଡିଫରେନ୍ସ କହିଲା କି ନା? ଡିଫରେନ୍ସ ମାନେ କଣ? ଉଭୟ ଜାଗାରେ ଯିଏ ଅଛି ତାକୁ ଆମେ କାଢିଦେବା, ଏକ୍ସଟ୍ରା ରଖିବା। ତାପରେ ଯିଏ ଏ ସାଇଡରେ ଅଧିକ ରହିଲା ତାକୁ ଲେଖିବା। ଓକେ, ତ ଦେଖିବ ତମର ଏଇଠି ଉଭୟ ଜାଗାରେ କିଏ ଅଛି? 2 ଆଉ 3, 2 ଆଉ 3, ତାକୁ କାଢିଦେବା, ଫିଙ୍ଗିଦେବା। ତ କିଏ ରହିଲା? 1 ଆଉ କେତେ? 4। ତ ଦେଖିଲ କି ନାହିଁ ତମର କଣ? ତମର LHS ରେ ଯାହା ଆସିଥିଲା, RHS ରେ ବି ତାହା ହିଁ ଆସିଲା। ଏକ୍ସଟ୍ରା କୌଣସି ଆସିଲା କି ନାଇଁ। ଓକେ, ତମେ ଏଠି ଲେଖିଦେଇ ପାରିବ, ଅତଏବ ତମର କଣ LHS equal କଣ ଆସିଲା? RHS। ଯଦି ଏମିତି ଆସିଲା, ତା ମାନେ ଇଏ ତମର ପ୍ରମାଣିତ ହେଲା କି ନାହିଁ? ହେଲା। ଲେଖିଦେବ କଣ? A difference B, ଅତଏବ ଲେଖିଦେବ A difference B union କଣ? B difference A equal to କଣ ହେଲା ତମର? A union B difference A intersection B କଣ ହେଲା? ପ୍ରମାଣିତ ହେଲା। ଲେଖିଦେବ ପ୍ରମାଣିତ କହିକି। ଓକେ, ଇଏ କଣ ହେଲା? ପ୍ରମାଣିତ ହେଲା। ତ ଇଏ ହେଲା ତମର କଣ? କ୍ୱେଶ୍ଚିନ୍ ନମ୍ବର 8। ଆଶା କରୁଛି ହେଇପାରିବ। ବହୁତ ଇଜି ହେଲା, ବହୁତ ଇଜି, ବହୁତ ଇଜି। ତମେ ନିଜେ ଭାବି ପାରୁନ ସେତିକି ଇଜି ହେଲା। ହଁ, ତ ଦେଖିବ ତମର 9 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ସେ କହିଲା ଯଦି I N equal ଦେଲା, I N କଣ ଦେଲା? 1 2 3 4 5 ଏମିତି ଗଲା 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 ଗଲା, କୁଆଡ଼େ ଯାଏ? ଏନ୍ ଯାଏ। ଓକେ, ଅସୀମ ଯାଏ ହୁଏ। ତେବେ ଏଇ ଯୋଉ କ୍ୱେଶ୍ଚିନ୍ ଥିଲା, ସେଇଠି ନାଇକି ତମକୁ କଣ କହିଥିଲା ସେ? ନାଇକି ଏଇଟା ହିଁ କହିଥିଲା, ତମେ ଯାହା ଦିଟା ସେଟ୍ ନେବ, ଏ ଆଉ କଣ କୁହ ବି, ସେଇଟା କଣ ନେବ? କଣ ସସୀମ ନେବ, ହେଲା। ସସୀମ ସେଟ୍ ନେବ ବୋଲି କହିଥିଲା, ମୁଁ ଲେଖିନି। ତ ଆମେ ସସୀମ ଏକା ନେଇଛୁ, କିଛି ଭୁଲ ନାହିଁ, ହେଲା। ତମେ ସସୀମ ସେଟ୍ ନେବ, ଅସୀମ ସେଟ୍ ନେବନି। ଅସୀମ ସେଟ୍ କହିଲେ ଯାହାର ଆମେ ଭ୍ୟାଲୁ ଜାଣିନୁ, ମାନେ ଗଦା ଗଦା ଥିବ, ସେଇଟା ଅସୀମ। କିନ୍ତୁ ସସୀମ ସେଟ୍ ନେବ, ତାପରେ ପରୀକ୍ଷା କରିବ, ହେଲା। ଯେମିତି ଆମେ ଅସୀମ ସେଟ୍ ଦିଟା ନେଲୁ, ଏ ଆଉ ବି, ତ ସେମିତି କରିବ। ଯେହେତୁ ମୁଁ ଏଠି ଲେଖିଦେଇନି ନା, କାଳେ କନଫ୍ୟୁଜ ହବ, ସସୀମ ସେଟ୍ ନେଲେନି ସାର୍ କହିକି। ତ ମୁଁ ଏ ଆଉ ବି ଆମେ ସସୀମ ସେଟ୍ ହିଁ ନେଇଛୁ। ସସୀମ ସେଟ୍ ମାନେ କଣ? ଯାହାର ମାନେ ଉପାଦାନ ଗୁଡ଼ିକ ଆମେ ଗଣି ପାରିବା। ଓକେ, ଏଠି ଗଣି ପାରିବାନି କି? 1 2 3 1 2 3 ଅଛନ୍ତି। ତ ଇଏ ମାନେ ହେଲା କଣ? ସସୀମ ସେଟ୍। ସସୀମ ସେଟ୍ ନେଇକି ଏମିତି କରିକି ପ୍ରୁଭ୍ କରିବ। ଖାଲି ଏଇଟା ମୁଁ ନେଇଛି ବୋଲି ତମେ ଏଇଟା କରନି, ତମେ ନିଜେ ମଧ୍ୟ ଏକ୍ସଟ୍ରା ଜିନିଷ ନିଅ, ତାପରେ କରି ଦେଖିବ, ହେଇଯିବ, କିଛି ନାହିଁ। ତ ଚାଲ ଏଠି ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କଣ କହିଲା। ଯଦି I N equal କଣ କହିଲା? 1 2 3 4 ଅପ୍ ଟୁ କଣ ଏନ୍ ଯାଏ କହିଲା। ମାନେ ଚାଲୁଛି ଚାଲୁଛି, କୁଆଡେ? ଏନ୍ ଯାଏ ଯିବି ମୁଁ। ତାପରେ ସେ କଣ କହିଲା? ହୁଏ ତେବେ କେତେ? I 20 minus I 16 ଏବଂ I 16 minus କଣ? I 20। ଏଟା ତ ମାଇନସ୍ ନାହିଁ, କଣ? I 20 difference I 16 and କଣ କହିଲା ତମର? I 16 difference କଣ? I 20। Set ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖ କହିଲା। ଆମେ ତାଲିକା ପଦ୍ଧତିରେ ଲେଖି ଜାଣିଛ। ଓକେ, ତାଲିକା ପଦ୍ଧତି କହିଲେ କଣ? ତ ଗୋଟେ ଗୋଟେ କରି ସମସ୍ତଙ୍କୁ ଲେଖିବା। ସୂତ୍ର ପଦ୍ଧତି କହିଲେ ଟିକେ ମେ ବି ଟିକେ ସୂତ୍ର ଲେଖିବା ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ତାଲିକା ପଦ୍ଧତି ତ କିଛି ପ୍ରୋବ୍ଲେମ ନାହିଁ। ଚାଲ ଆରାମସେ ଲେଖିବା। ତ ସେ ଫାର୍ଷ୍ଟ ଆମକୁ କଣ ଦେଇଛି ଦେଖିଦିଅ, ଲେଖିଦେବ, ସଲ୍ୟୁସନ ଲେଖିବ, ନହେଲେ ଓଡ଼ିଆରେ ସମାଧାନ ଲେଖିବ, ହେଲା। ତ ଫାର୍ଷ୍ଟ ଲେଖିବ, ତମକୁ I N ଦେଇଛି, I N ଦେଇଛି, କଣ କଣ ଦେଇଛି? 1 2 3 4 ଗଲା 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 ଗଲା, କେତେ ତମର ଏନ୍ ଯାଏ। ତମେ ଏଇଠି ଟିକେ ଧ୍ୟାନ ଦିଅ, ଯେହେତୁ ଏଠି ଏନ୍ ଅଛି, ତ ସେ 1 2 3 4 ଏମିତି ଗଲା ଗଲା, କୁଆଡେ? ଏନ୍ ଯାଏ ଗଲା। ଯଦି ମୁଁ କହିବି କଣ I 16 ୟାର ମିନିଂ କ'ଣ? ଇଏ ବି 1 ଟୁ ଯିବ, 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 କେତେ ଯାଇ ଯିବ? 16 ଯାଇ ଯିବ। ଲେଖିଦେବ 1, 2, 3, 4, ଗଲା, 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 କେତେ? 16 ଯାଇ ଗଲା। ଆଉ ଆଗକୁ ଯାଇପାରିବନି, କାରଣ ସେ 16 ଯାଇ ଯାଇଛି। ତାପରେ ଦେଖିଦିଅ ତମର I20। I20 ଯଦି ଆମେ କହିବା, ଇଏ ବି କେମିତି ଯିବ? ଇଏ ଯଦି ଏନ୍ ଯାଇ ଯାଉଛି, ଇଏ ଯଦି 16 ଯାଉଛି, ଇଏ କ'ଣ ଯିବ? 20 ଯାଇ ଯିବ ଅବଭିୟସଲି। ତ ଲେଖିଦେବ ଏଠି କ'ଣ? 1, 2, 3, 4, ଗଲା, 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 କେତେ ଯାଇ ଯିବ? 20 ଯାଇ ଯିବ। ଓକେ, ତାପରେ ସେ କ'ଣ କହିଲା? ଫାଷ୍ଟ ତମେ ବାହାର କର I20 difference I16। Okay, ଆମେ ଫାଷ୍ଟ ବାହାର କରିବା କ'ଣ? I20 difference I16। Okay, I20 ବୋଲେ କୋଉଟା କୁହ ତ? 1 ଟୁ 20 ଯାଏ। ଏଠି ଲେଖିଦେବ କ'ଣ? 1, 2, 3, 4, ଗଲା, ଗଲା, କେତେ? 20 ଯାଏ। ତାପରେ ମଝିରେ ଆମେ ଡିଫରେନ୍ସ ଲଗେଇବା। ଡିଫରେନ୍ସ ଚିହ୍ନ ଦେଲ ଏଠି। ଏବେ I16 ଲେଖିବା। I16 କେତେ ଦେଖିଦିଅ ତମର? 1 ଟୁ 16 ଯାଏ। ଲେଖିଦେବ ଏଠି କ'ଣ? 1, 2, 3, ଗଲା, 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 କେତେ? 16 ଯାଏ ଗଲା। ତ ଏବେ ତମେ ଡିଫରେନ୍ସର ମିନିଂ ଜାଣିଛ କ'ଣ? ଯିଏ ବି କମନ ଅଛନ୍ତି ସେମାନଙ୍କୁ କାଢିକି ଫିଙ୍ଗି ଦେବା। ଓକେ, ତା ମାନେ ତୁମେ କୁହ, ଏଇ ଯୋଉ ଦିଟା ସେଟ୍ ଅଛନ୍ତି ସେମାନଙ୍କ ଭିତରେ କମନ କେତେ ଯାଏ ଅଛି? ଏଇଠି ବି 1 ଟୁ 16 ଯାଏ ଥିବ କି ନାହିଁ? ଏଇଠି ବି 1 ଟା କେତେ? 16 ଯାଏ ଅଛି। ମାନେ ଏଇଠି ବି 1 ଟୁ 16 ଯାଏ ଥିବ, କମ୍ପଲସରି ଥିବ। 16 ଥିବ, 17 ଥିବ, 19 ଥିବ, ତାପରେ 20 ଅଛି। ଓକେ, ତାମାନେ ତମର ଏଇଠି ବି 16 ଯାଏ ଅଛି, ଏଇଠି ବି 16 ଯାଏ ଅଛି। ତାମାନେ କମନ ଅଛନ୍ତି, ସେମାନଙ୍କୁ କାଢିକି ଫିଙ୍ଗି ଦେବା। ଖାଲି ଅଧିକ ଏ ସେଟ୍ରେ ଅଛି ନା, ତ ଅଧିକ ବାଲାକୁ ରଖିବା, ଯାହା ବଳିବ। ତ କିଏ କିଏ ବଳିବ ଦେଖ। ଯଦି 16 ଯାଏ ପଳେଇଲା, 1 ଟୁ 16 ଯାଏ ଯଦି ଗଲା, ତ କିଏ ରହିବ? 17 ରହିବ। ଲେଖିଦେବ 17, 18 ହେଲା, 18 ହେଲା, ଏଟା କଣ? 18, 19, ଆଉ କେତେ? 20, ଏତିକି ଯାଏ ରହିବ। ଇଏ ତମର କଣ ହେଲା? I20 difference I16। ଏବେ ସେ କଣ କହିଛି? I16 କରିବ। ଫାଷ୍ଟ କାହାକୁ? I16 minus କଣ କରିବ ବା ଡିଫରେନ୍ସ କଣ? I20 ହେଲା। ଫାଷ୍ଟ ଆମେ କାହାକୁ ଲେଖିବା? I60। I60 ବୋଲେ କିଏ ତମର? 1 ଟୁ 16 ଯାଏ। ଲେଖିଦେବ ତମର 1, 2, 3, 4, ଗଲା, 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 କେତେ? 16 ଯାଏ। ଓକେ, I16 minus I20। ତ ଦେଖିଦିଅ ତମର କଣ? I20 ବୋଲେ କେତେ ତମର? ଇଏ ହେଲା 1, 2, 3, ଗଲା, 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 କେତେ? 20 ଯାଏ। ତ ଏବେ ଆମେ କଣ କରିବା? ଯିଏ କମନ ଅଛି ତାକୁ ଫେଡ଼ି ଦେବା। ତ ତମେ କୁହ, ଏଇଠି ବି I16 ଯାଇ ଅଛି, ଏଇଠି ବି I16 ଯାଇ ଥିବ, କିନ୍ତୁ ଅଧିକ ଅଛି ବରଂ, କିନ୍ତୁ ଏଇଠି ମଝିରେ ଥିବ କି? ଏଇଠି 16 ତ ମଝିରେ ଥିବ ନା କମ୍ପଲସରି। ତାହେଲେ ଦେଖୁଛ, 1 ଟୁ 16 ଯାଏ ଅଛି, ଏଠି 1 ଟୁ 16 ଯାଏ ଅଛି। ତ ତମେ କମନ ବାଲାକୁ ଫେଡ଼ି ଦେବ। ଯଦି କମନ ବାଲାକୁ ନେଇକି ଯିବେ ମାନେ ସମସ୍ତେ, ତାହେଲେ ଏখানে ଆଉ କିଏ ରହିବ? କିଏ ରହିବନି, କାରଣ 1 ଟୁ 16 ଯାଏ କମନ ଅଛି ନା, ସେ ପଳେଇଗଲା, ୟାକୁ ଛାଡ଼ିକି ପଳେଇଗଲା। ଆଉ ୟାଠାରେ କିଏ ରହିବ କି? ନାଇଁ, ୟାଠାରେ କିଏ ରହିବେ ନାହିଁ। କିଏ ରହିବେନି, ତାର ମିନିଂ କଣ? ଫାଇ, କିମ୍ବା ୟାକୁ ତମେ ଲେଖିପାରିବ କଣ? ଖାଲି ଶୂନ୍ୟ ସେଟ୍। ଓକେ, ଇଏ ହେଲା ତମର କଣ? Question number 9, question number 8 ଆଉ କ୍ୱେଶ୍ଚିନ୍ ନମ୍ବର 9 ପୁରା ସରିଗଲା। ଓକେ, ବହୁତ ଇଜି ଥିଲା, ବହୁତ ମାନେ କଣ ସରଳ ଥିଲା। ତମେ ସମସ୍ତେ ପୁରା ଶାନ୍ତିରେ କରିବ। ଯାହା ବି ତମର ଏକ୍ସରସାଇଜ ଏ ଅଛି, ମାନେ ଯାହା ବି ଅନୁଶୀଳନୀ ଏ ଅଛି, ସମସ୍ତେ ଭଲରେ କର, ପ୍ରାକ୍ଟିସ କର। ଓକେ, ଏଇଟା ତମର କଣ ବେସ୍, ଇଟ୍ is your କଣ ବିଗିନିଂ, ମାନେ ଏଇଟା ତମର ଆରମ୍ଭ ହଉଛି। ଓକେ, ତ ସମସ୍ତେ ଧୈର୍ଯ୍ୟର ସହିତ ଆଉ ସମସ୍ତେ ମଜାରେ ଦେଖ। Okay, thank you. Okay, ସମସ୍ତେ ଭଲରେ ରହିବ, ପୁରା ମସ୍ତ ରହିବ।